ନମସ୍କାର, ଜୟ ଜଗନ୍ନାଥ। ଏଠି ଆପଣମାନେ ଦେଖିପାରୁଥିବେ, OSSC ତରଫରୁ ବହୁତ ସାରା ଅମିନ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ପାଖାପାଖି 60ଟି ପୋଷ୍ଟର ନୋଟିସ୍ ଆସିଛି, ଯାହାକି ଆପଣମାନଙ୍କ ପାଇଁ ରହିବ ଗ୍ରୁପ୍ ସିର ପୋଷ୍ଟ ଏବଂ ସେଥିରେ ଆପଣମାନଙ୍କ ପାଇଁ ସାଲାରୀ ରହିବ କେତେ ନା 18,000ରୁ 56,900 ମଧ୍ୟରେ। ତ ଆପ୍ଲିକେସନ୍ କଥା ହେବା, ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି 31 ଡିସେମ୍ବର 2022ରୁ ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହୁଛି 27 ଜାନୁଆରୀ 2023। ମନେ ରଖନ୍ତୁ, ଆଉ ଥରେ କହି ରଖୁଛି, 31 ଡିସେମ୍ବର 2022ରୁ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି 27 ଜାନୁଆରୀ 2023, ଯାହାକି ଆପଣମାନେ କେବଳ www.ossc.gov.in ସାଇଟ୍କୁ ଯାଇ ହିଁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କ ପାଖରେ ଆପଣଙ୍କର ଗୋଟେ ମେଲ୍ ID ଥିବା ଦରକାର ଏବଂ ମୋବାଇଲ୍ ନମ୍ବର ଥିବା ଦରକାର। ଆଉ ଗୋଟିଏ କଥା, ଏଇଟା ରହୁଛି ଅମିନ ପୋଷ୍ଟ ଯେଉଁ ରହୁଛି 60ଟି, ସେଇଟା ରହୁଛି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟର ଆପଣଙ୍କର ଡିପାର୍ଟମେଣ୍ଟ ରହିବ। ଠିକ୍ ଅଛି। ଏବେ ଏଠି ଦେଖିପାରୁଥିବେ ଆପଣମାନେ, କାଟାଗୋରୀ ୱାଇଜ୍ ଦେଇଦେଇଛି, ପୋଷ୍ଟ ନେମ୍ ଅମିନ ଆଉ ଡିପାର୍ଟମେଣ୍ଟ ରହୁଛି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ, ଯେଉଁଥିରେ କି ଜେନେରାଲ୍ କାଟାଗୋରୀ ରହୁଛି 33ଟି ଏବଂ ଓମେନ୍ଙ୍କର ରହୁଛି ସେଥିରେ କ'ଣ ନା 11ଟି। ସେମିତି SC ବିସିର ରହୁଛି ପୋଷ୍ଟ 4ଟି, ଯେଉଁଥିରେ କି ଓମେନ୍ ମାନଙ୍କର ଗୋଟିଏ ରହୁଛି। ସେମିତି SCଙ୍କର ରହୁଛି 10ଟି ଏବଂ ସେଥିରେ ଓମେନ୍ଙ୍କର 3ଟି ରହୁଛି। ଆଉ STରେ ମଧ୍ୟ 13ଟି ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ଙ୍କର 4ଟି ରହୁଛି ଏବଂ ଟୋଟାଲ୍ ଆପଣମାନଙ୍କ ପାଇଁ 60ଟି ରହୁଛି ଏବଂ ସେଥିରୁ 19ଟି ରହୁଛି କାହାର? ଓମେନ୍ ପାଇଁ। ୟାକୁ ଛାଡ଼ିକି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 2ଟି ପୋଷ୍ଟ ରହୁଛି, ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ଗୋଟିଏ ପୋଷ୍ଟ ରହୁଛି ଆଉ PWD ମାନଙ୍କ ପାଇଁ ରହୁଛି 2ଟି ପୋଷ୍ଟ। ଠିକ୍ ଅଛି। ଏବେ ଚାଲନ୍ତୁ ଅଦର ଏଲିଜିବିଲିଟି କ୍ରାଇଟେରିଆ କଥା କଥା ହେବା। ଏଠି ଦେଖନ୍ତୁ, ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବେ। ଏଠି ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର, ଆପଣମାନେ ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ଦରକାର, ଆପଣମାନେ ମିଡ଼ିଲ୍ ସ୍କୁଲ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ସେମିତି ଆପଣ HSC ବା ଦଶମ ଶ୍ରେଣୀ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର ଏବଂ ଆପଣମାନେ ସପ୍ତମ ଶ୍ରେଣୀରେ ମଧ୍ୟ ଆପଣମାନେ ଓଡ଼ିଆରେ ପାସ୍ କରିଥିବା ଦରକାର। ଏବଂ ଆପଣଙ୍କର ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ହେବା, ତ ଆପଣଙ୍କର ଏଠି ଦେଖନ୍ତୁ, ପୋଷ୍ଟ ରହୁଛି ଅମିନ। ଆପଣମାନେ କେବଳ ଆଉ କେବଳ ଯଦି +2 ପାସ୍ କରିଛନ୍ତି, 10th ଏବଂ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ଯଦି କେବଳ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ଆପଣଙ୍କର କମ୍ପ୍ୟୁଟରରେ କିଛି ବେସିକ୍ ନଲେଜ୍ ଥିବା ଦରକାର। ଏବେ ଏଜ୍ କଥା କଥା ହେବା, ତ ଆପଣଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ହୋଇଥିବା ଦରକାର, ଯାହାକି ଆପଣଙ୍କର ହିସାବ ହେଉଛି 1 ଜାନୁଆରୀ 2022ରୁ। 2022ରୁ ମନେ ରଖନ୍ତୁ, ଆପଣଙ୍କ ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ କାହା ପାଇଁ ରହୁଛି ନା SC, BC, SC, ST ଆଉ ଅଲ୍ ଓମେନ୍ ମାନଙ୍କ ପାଇଁ ରହୁଛି 5 ବର୍ଷର। 10 ବର୍ଷ କାହା ପାଇଁ ରହୁଛି ନା PWD category ପାଇଁ ରହୁଛି 10 ବର୍ଷର। ଠିକ୍ ଅଛି। ଏବେ ଏଠି ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ଆପଣଙ୍କର ତିନୋଟି ଷ୍ଟେଜ୍ରେ ରହିବ। ଗୋଟେ ରହିବ ପ୍ରିଲିମିନାରୀ, ଗୋଟେ ରହିବ ମେନ୍ସ ଏବଂ ଆଉ ଗୋଟିଏ ରହିବ କ'ଣ ଆପଣଙ୍କର ନା ସାର୍ଟିଫିକେଟ୍ ଭେରିଫିକେସନ୍। ଏଠି ଦେଖନ୍ତୁ ଆପଣମାନେ, ପ୍ରିଲିମିନାରୀରେ କଥା ହେବା, ତ ଆପଣଙ୍କର ଟୋଟାଲ୍ ମାର୍କ ରହିବ 100 ମାର୍କ, ଯେଉଁଥିରେ କି ଆପଣଙ୍କର ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରେ ଆସିବ ଏବଂ data interpretation, chart, graph, table, data sufficiency ଏମିତି ରହିବ କ'ଣ ଆପଣଙ୍କର 10th standard ପର୍ଯ୍ୟନ୍ତ। ତାକୁ ଛାଡ଼ିକରି ଆପଣଙ୍କର logical reasoning and analytical ability ରହିବ, ଜେନେରାଲ୍ ଷ୍ଟଡି ରହିବ ଆପଣଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ କମ୍ପ୍ୟୁଟର ଆୱାରନେସ୍ ବା ଇଣ୍ଟରନେଟ୍ ଆୱାରନେସ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ। ତାପରେ ଷ୍ଟେଜ୍ 2 କଥା ହେବା। ଷ୍ଟେଜ୍ 2 ଆପଣଙ୍କର ହେଉଛି ମେନ୍ ରିଟିନ୍ ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କ ପାଇଁ ରହିବ 200 ମାର୍କର। ସବୁଗୁଡ଼ିକ ଆପଣଙ୍କ ପାଇଁ ରହିବ କ'ଣ ନା CBRE mode ବା OMR mode ରହିବ। ଠିକ୍ ଅଛି। ତାପରେ ଏଥିରେ ଆପଣଙ୍କର କ'ଣ ରହିବ ନା ଜୋମେଟ୍ରି ଆଉ ମେନ୍ସୁରେସନ୍ ରହିବ। Introduction to geometry, 2D shape, ମାନେ ଯେଉଁଥିରେ line, circle, triangle, quadrilateral, rectangle, square, trapezium, rhombus ଆଉ ପାରାଲେଲୋଗ୍ରାମ ବିଷୟରେ ରହିବ। 3D shape ମଧ୍ୟରେ ମଧ୍ୟ ଆପଣଙ୍କର ରହିବ ସେପ୍, Sphere, hemisphere, cylinder, cone, cube, pyramid, cuboid। ବାକି ରହିଲା ଟ୍ରାଙ୍ଗେଲ୍। ଟ୍ରାଙ୍ଗେଲରେ ଆପଣଙ୍କର different type of triangle, various type of center ଏମିତି ଆପଣଙ୍କର ରହିବ। କ୍ୱାଡ୍ରିଲାଟରାଲ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ ରହିବ। ମୁଁ ଯେମିତି କହିଥିଲି, ଆପଣଙ୍କର କିଛି ବେସିକ୍ ନଲେଜ୍ ଦରକାର। ଦେଖନ୍ତୁ, କମ୍ପ୍ୟୁଟର ଆପଣଙ୍କୁ କ'ଣ କ'ଣ ଜଣାଥିବା ଦରକାର ନା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ ଆପଣଙ୍କୁ ଜଣାଥିବା ଦରକାର, MS Window, Office software, MS Word, MS Excel, MS PowerPoint, MS Access ଆଉ ଇଣ୍ଟରନେଟ୍ ୟୁଜ୍ କରିପାରୁଥିବା ଦରକାର ଆଉ ବେସିକ୍ ନେଟୱାର୍କିଂ କନସେପ୍ଟ ଆପଣଙ୍କର ଥିବା ଦରକାର। ଠିକ୍ ଅଛି। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣମାନେ ସିଲେକ୍ଟ ହେଲା ପରେ ହିଁ ଆପଣଙ୍କର ରହିବ। ମନେ ରଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି କେତେ ନା 1/4, ମାନେ ଚାରିଟି ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ କଟିଯିବ। ଠିକ୍ ଅଛି। ଡେଟ୍ ଆଉ ପ୍ଲେସ୍ କଥା କଥା ହେବା ତ କେବେ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିବ, ସେଇଟା ଆପଣଙ୍କୁ OSSC ସାଇଟ୍ରୁ ହିଁ ଜଣାପଡ଼ିବ କିଛି ଦିନ ପରେ। ନହେଲେ ଆପଣମାନେ ଆମ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ଯେବେ ବି ଡେଟ୍ ଡିକ୍ଲେୟାର ହେବ, ଆମେମାନେ ଆପଣମାନଙ୍କୁ ନିଶ୍ଚୟ ଭାବରେ ଜଣାଇଦେବୁ। ଏଠି ଦେଖନ୍ତୁ, ପ୍ରିଲିମିନାରୀର ଡେଟ୍ ଏବଂ ଭେନ୍ୟୁ ଆପଣଙ୍କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବା ଆଡ଼ମିସନ୍ ଲେଟର୍ ଦ୍ୱାରା ଆପଣଙ୍କୁ ଜଣାଇ ଦିଆଯିବ। ସେମିତି ଆଡ଼ମିସନ୍ ଲେଟର୍ କଥା ହେବା ତ ଆଡ଼ମିସନ୍ ଲେଟର୍ ଆପଣ ମଧ୍ୟ OSSC ସାଇଟ୍ରୁ ହିଁ ପାଇପାରିବେ। ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ OSSC ସାଇଟ୍ରୁ ମଧ୍ୟ ଆପଣମାନେ ଆପଣଙ୍କର ଆଡ଼ମିସନ୍ ଲେଟର୍ ପାଇପାରିବେ। ତା ପାଇଁ ଆପଣମାନେ OSSC ସାଇଟ୍ରେ ଅପଡ଼େଟ୍ ରୁହନ୍ତୁ, ନହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେମାନେ ଯେବେ ବି କିଛି ବି ଅପଡ଼େଟ୍ସ ଆସିବ, ଆମେମାନେ ଆପଣମାନଙ୍କୁ ତୁରନ୍ତ ଜଣାଇଦେବୁ। ଠିକ୍ ଅଛି। କେମିତି ଆପ୍ଲାଏ କରିବେ? ଆପଣମାନେ OSSC site ଯିବେ, ସେଥିରେ ଆପଣମାନେ ଆପ୍ଲାଏ ଅନଲାଇନ୍ ବୋଲି ଗୋଟେ ଲିଙ୍କ୍ ଥିବ, ସେଥିରେ କ୍ଲିକ୍ କରିବେ। ସେଥିରେ ଆପଣମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ ଏବଂ ଆପଣମାନେ ଆପଣଙ୍କର ବେସିକ୍ ଡିଟେଲ୍ସ ଦେଇ ରେଜିଷ୍ଟ୍ରେସନ୍ କରିନେବେ ଏବଂ ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କୁ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ। କେବେ ନା ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଆପଣଙ୍କର ଆଡ଼ମିସନ୍ ଲେଟର୍ ବା ଏବେ ଯେଉଁଟା ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବ ଆପ୍ଲାଏ କଲା ପରେ, ସେଇଟା ଦରକାର ଏବଂ ଆପଣଙ୍କର ବାୟୋଡାଟା ଦରକାର। ତାପରେ ଆପଣଙ୍କର ଦଶମ ଶ୍ରେଣୀର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର, ଯେଉଁଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ। +2ର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର, ଆପଣମାନେ ଯଦି SC, ST କିମ୍ବା SEBC ହେଇଛନ୍ତି। ସେମିତି ଆପଣମାନେ ଦଶମ ଶ୍ରେଣୀରେ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଥିଲା ବୋଲି, କମ୍ପଲସରି ସବଜେକ୍ଟ ଥିଲା ବୋଲି, ତାର ମଧ୍ୟ ଆପଣଙ୍କୁ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଦେଖିବା ପାଇଁ ପଡ଼ିବ। ଆଉ ଆପଣ ଯଦି PWD category ଅଛନ୍ତି, ତ ଆପଣଙ୍କର UDIDର ଆପ୍ରୁଭଡ଼ ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି। ଆଉ ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣଙ୍କର NOC ଦରକାର। ତ ଆପଣମାନଙ୍କୁ ଏମିତି ଏତିକି ହିଁ ଜଣାଇବାର ଥିଲା। ଆଉ ଯଦି ଆପଣଙ୍କୁ ଆମର ଭିଡ଼ିଓ ସତରେ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ ଗୋଟିଏ କରିନେବେ ଏବଂ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।